ନମସ୍କାର ବନ୍ଧୁଗଣ, ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ଦ୍ୱାବିଂଶ ଅର୍ଘ୍ୟ। ଏହି ଅବସରରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଦୁର୍ଗା ପୂଜାର ଦଶମୀ ତିଥିରୁ, ଦଶହରାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମେ ଦେବୀଙ୍କର କିଛି କଥା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ବରେଣ୍ୟ କବିମାନଙ୍କର କବିତା ଆପଣମାନଙ୍କୁ ଶୁଣାଉଛୁ। ଆଜି ସେଇ କବିତା ଶୁଣିବାର ପର୍ବ, ଦେବୀ କଥା କହିବାର ପର ହୁଏତ ଆଜି ଅନ୍ତିମ ତିଥି। ତେଣୁ ଆମେ ମା ଦୁର୍ଗାଙ୍କର ରୂପାନ୍ତରଣ କାଳୀ ପର୍ଯ୍ୟନ୍ତ ଆମ ଦର୍ଶନ ଶାସ୍ତ୍ର କହେ ଦଶ ମହାବିଦ୍ୟାର କଥା କହିଛି, ଯେଉଁଠି ଆମେ ଯେଉଁ ରୂପରେ ଆମେ ଦେଖିଛୁ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ ଏବଂ କମଳା। ବାସ୍ତବରେ ଆମ ଜୀବନ ଓ ଜଗତକୁ ନିୟନ୍ତ୍ରଣ କରୁଥିବା ଏହି ମହାଶକ୍ତିଙ୍କର ଦଶ ଭାବର ଏକ ଏକ ଦୃଶ୍ୟ ରୂପ। ଏହି ଦେବୀ ତ ସକଳ ଭାବରୂପର ସମବାୟ ହେଉଛନ୍ତି ମହାଶକ୍ତି। ଆଦିଶକ୍ତିଙ୍କର ଦଶ ଶକ୍ତିରେ ରୂପାନ୍ତରଣ କାରଣ କ'ଣ ହେଇପାରେ, ଏ ସମ୍ପର୍କରେ ପଦ୍ମପୁରାଣ, ମତ୍ସ୍ୟପୁରାଣ, ମହାଭାରତ, ଅନ୍ୟାନ୍ୟ ତନ୍ତ୍ରଗୁଡ଼ିକରେ ସୂଚନା ରହିଛି। ତେବେ ବନ୍ଧୁଗଣ, ଆମ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର କଳା ମୁହଁ, ଲାଲ ଓଠ, ଚକାଚକା ଆଖି, ନାକରେ ଫୁଲର ଗୁଣା, ମଥାରେ ପାଟ ଓଢ଼ଣା। ତାଙ୍କର ବିଚିତ୍ର ଭାବକୁ ଆମେ କେଉଁ ରୂପରେ ଗ୍ରହଣ କରିପାରିବା? ସେ ପୁରୁଷ ନା ନାରୀ, ନା ଅର୍ଦ୍ଧନାରୀଶ୍ୱର, ନା ଉଭୟଙ୍କର ଏକ କଳା ରୂପ, ଯିଏ ଆଖିରେ, ଯିଏ ଓଠରେ, ଯିଏ ଗତିରେ ସକଳ ବିଶ୍ୱକୁ ସମ୍ମୋହିତ କରି ରଖିଛି, ସେ ନିଜେ ଜଣେ ମହାତାନ୍ତ୍ରିକ ନୁହନ୍ତି ତ? ମହାନିର୍ବାଣ ତନ୍ତ୍ରରେ ଶ୍ରୀ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଶାକ୍ତ ଦର୍ଶନ କୁହେ ସେ ଶକ୍ତି ଦ୍ୱାରା ନିୟନ୍ତ୍ରିତ ନୁହନ୍ତି, ବରଂ ଶକ୍ତିଙ୍କର ଏକ ମୁଗ୍ଧ ପ୍ରତିରୂପ। ଜନ୍ମ ଓ ମୃତ୍ୟୁକୁ ନିୟନ୍ତ୍ରଣ କରୁଥିବା ଏକ ସ୍ଥିତିହୀନ ଅସ୍ତିତ୍ୱ ଓ ସ୍ଥିତିମୟ ସ୍ଥିତିହୀନତା। ଓଡ଼ିଶାର ସ୍ଥାପତ୍ୟରେ ଉପଲବ୍ଧ କାଳୀ ପ୍ରତିମାମାନେ ମଧ୍ୟ ତାଙ୍କ ମହାରୂପର ଅସ୍ତିତ୍ୱକୁ ଅନୁଭବ କରାଯାଇପାରେ। ତେବେ ବନ୍ଧୁଗଣ, ଦେବୀଙ୍କର ମହିମା ବିଚିତ୍ର। ବିଭିନ୍ନ ଦାର୍ଶନିକମାନେ, ବିଭିନ୍ନ ଋଷିମାନେ ଦେବୀଙ୍କୁ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଯାହା ବି ହେଉ, ଏହି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା କୁହନ୍ତୁ ବା ମା କାଳୀ କୁହନ୍ତୁ, ତାଙ୍କ ପାଦ ତଳେ ଆମେ ମସ୍ତକ ଅବନତ କରି ଆଜିର ଏ ଦେବୀ କଥାକୁ ଆମେ ଉପସଂହାର ଟାଣୁଛୁ। ବନ୍ଧୁଗଣ, ଏହି ଦେବୀଙ୍କର ଶୀର୍ଷକକୁ ନେଇ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବିମାନେ କବିତା ପାଠ କରିଛନ୍ତି, ଆପଣମାନେ ଶୁଣୁଛନ୍ତି। ସେହି କ୍ରମରେ ଆଜି ଓଡ଼ିଶାର ବୟୋଜ୍ୟେଷ୍ଠ କବି, ନାଟ୍ୟକାର, ପ୍ରାବନ୍ଧିକ, ଗୀତିକବି ଶ୍ରୀ ହରିହର ମିଶ୍ର, ତାଙ୍କର କିଛି କଥା ଏବଂ ତାଙ୍କର କବିତା ଶୁଣିବା। ତାଙ୍କ ସହିତ ଆମେ ଶୁଣିବା ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରାଙ୍କର କବିତା ଓ ରାଜଗଙ୍ଗପୁର ସୁନ୍ଦରଗଡ଼ର କବି ଶ୍ରୀମତୀ ସୁପ୍ରଭା ପରିଜାଙ୍କର କବିତା ଶୁଣିବା। ଏ ସମସ୍ତ କବିତାମାନଙ୍କୁ ସଂଯୋଜିତ କରିବେ ଆମର ସମ୍ପାଦିକା ଅଙ୍ଗୁରବାଳା ପରିଡ଼ା। ଏବଂ ବନ୍ଧୁଗଣ, ଆସନ୍ତାକାଲିକୁ ଏହାର ଉପସଂହାର ଘଟିବ, ଯେଉଁଥିରେ କବିତା ପାଠ କରିବେ ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା ଏବଂ ରାଜୀବ ପାଣି। ତେବେ ଆସନ୍ତୁ ଶୁଣିବା ବର୍ତ୍ତମାନ କବିତା।
ନାରୀ ଛଳନାମୟୀ ବିନାଶକାରିଣୀ ନା ମହାମାୟା ସର୍ଜନକାରିଣୀ? କଳାତ୍ମକ ସର୍ଜନାର ଆଦ୍ୟକାଳରୁ ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ କୌଣସିଥିରେ ନାରୀ ଭିନ୍ନ ଏ ଚାରୁକଳା ଅସମ୍ପୂର୍ଣ୍ଣ। ନାରୀର ରୂପ, ଯୌବନ, କାମକଳା, ଶୃଙ୍ଗାରିକତା ବିନା ଯେମିତି ଏ ସମସ୍ତ ସର୍ଜନ ନିଷ୍ପ୍ରାଣ। ଦେବଦେବୀଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ର, ଆୟୁଧ, ଅବୟବକୁ ଯଦି ଜଣେ ନାରୀ ପରିଧାନ କରି ପିନ୍ଧିନଥାନ୍ତା, ତେବେ କଣ ଗୋଟେ ଆସୁରିକ ଶକ୍ତି ଉପରେ ଦୈବ ଶକ୍ତିର ବିଜୟ ସମ୍ଭବ ହୋଇପାରିଥାନ୍ତା? ନିଶ୍ଚୟ ନା। ତେବେ ଆସନ୍ତୁ ନା, ଓଡ଼ିଆ ସାହିତ୍ୟର ଜଣେ ବହୁମୁଖୀ ପ୍ରତିଭା, ଗଳ୍ପ, କବିତା, ନାଟକ, ଅଭିନୟ, ନିର୍ଦ୍ଦେଶନା, ଗୀତ ରଚନା ଏବଂ ବେତାର ଶିଳ୍ପୀ ଭାବେ ଦୀର୍ଘ 8 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଠକ ଓ ଶ୍ରୋତାବର୍ଗଙ୍କୁ ତାଙ୍କର ସ୍ୱକୀୟ ଶୈଳୀରେ ବାନ୍ଧି ରଖିଥିବା ସମ୍ମାନନୀୟ କବି ଶ୍ରୀଯୁକ୍ତ ହରିହର ମିଶ୍ରଙ୍କ କବିତାକୁ ଯିବା, ଯାହାଙ୍କ କାବ୍ୟ ଏକ ଉଦାର ହୃଦୟର ଉଚ୍ଚାରଣ, ଯାହାଙ୍କ ଚେତନାର କେନ୍ଦ୍ରବିନ୍ଦୁ ସମୁଦ୍ର ଓ ଶ୍ରୀ ଜଗନ୍ନାଥ। ଫଳତଃ ଏହା ତାଙ୍କ କବିତାର ରହସ୍ୟ, ସ୍ୱପ୍ନ ଓ ବାସ୍ତବତାର ଏକ ଏକାୟନ। ଶ୍ରୀ ଜଗନ୍ନାଥ, ଜୀବନ ଏବଂ ମୃତ୍ୟୁକୁ ନେଇ ତାଙ୍କର ସମସ୍ତ କାବ୍ୟ ସଂସାର। ଆମକୁ ଆସନ୍ତୁ ଆମେ ଏବେ ଶୁଣିବା ତାଙ୍କର ଗୋଟେ ବୌଦ୍ଧିକ କବିତା, କବିତା ମହାନାରୀ, କବି ଶ୍ରୀଯୁକ୍ତ ହରିହର ମିଶ୍ର, ପୁରୀ।
ବଡ଼ ଆନନ୍ଦର କଥା ଯେ ସ୍ୱସ୍ତି ଝଂକାର ତରଫରୁ ବନ୍ଧୁ ଓ କବି ଓ ନାଟ୍ୟକାର ରାଜୀବ ପାଣି ମୋତେ ବହୁତ ଥର ଅନୁରୋଧ କଲେଣି କିଛି କବିତା ସମ୍ପର୍କରେ ମୋ ନିଜର କହିବା ଏବଂ ଗୋଟିଏ କବିତା ପଢ଼ିବା ପାଇଁ, କିନ୍ତୁ ସେ ସୁବିଧା ହେଉନଥିଲା। ଆଜି ରେବତୀ ତରଫରୁ ରବୀନ୍ଦ୍ର ପଣ୍ଡା ଏବଂ ରବି ପଣ୍ଡା ଏବଂ ରବୀନ୍ଦ୍ର ବିଶ୍ୱାଳ ବନ୍ଧୁମାନେ ଆସି ଘରେ ପହଞ୍ଚିବାରୁ ତାଙ୍କୁ ଅନୁରୋଧ କଲି ଯେ କବିତାଟି ସ୍ୱସ୍ତିକି ପଠାଇବା ପାଇଁ। ତେଣୁ ମୋ କବିତା ବିଷୟରେ ମୁଁ ଆଗ ଟିକେ କହିଦେଉଛି। ବଡ଼ ପ୍ରଶଂସନୀୟ କାର୍ଯ୍ୟ ସେ କରୁଛନ୍ତି ଏବଂ ଓଡ଼ିଶାର ବିଶିଷ୍ଟ କବି କବୟିତ୍ରୀମାନେ ସେଠି କବିତା ପଢ଼ୁଛନ୍ତି। ତେଣୁ ମୁଁ କିଛି ଇଚ୍ଛା କରୁଛି ପଢ଼ିବା ପାଇଁ। ମୋ କବିତା ମୁଁ ଜାଣେ ନା, ମୋର ଅଲକ୍ଷ୍ୟରେ ମୁଁ ଶଙ୍ଖନାଭି, ନେତ୍ରୋତ୍ସବ, ଚାହାଣୀ ମଣ୍ଡପ, ନେତ୍ରୋତ୍ସବ ଖାଲି ନୁହେଁ, ଶୟନ ପ୍ରତିମା, ଅନେକ ଆଶ୍ଚର୍ଯ୍ୟ, ଏପରିକି ବଡ଼ ସିଂହାର, ଅକ୍ଷମ ଦେବତା, ଏସବୁ ମୁଁ ନାଁ ଦେଇ ଚାଲିଛି। ଏ ଭିତରେ ଆମର ମହାପ୍ରଭୁଙ୍କର ଆମ ସମାଜ ଏବଂ ମଣିଷର ପ୍ରତିଦିନର ଯେଉଁ ଘଟଣାବଳୀ, ତାରି ମାଧ୍ୟମରେ ମହାପ୍ରଭୁଙ୍କ ପ୍ରତି ମୋର ଭକ୍ତିର ସୁମନ ମୁଁ ସବୁବେଳେ ଅର୍ପଣ କରି ଆସିଛି। ସେ ଏକ ରହସ୍ୟମୟ ଠାକୁର। ସେ ନିଜେ ଗୋଟେ ଐତିହ୍ୟର ମୂର୍ତ୍ତିମନ୍ତ, ଶ୍ରୀମନ୍ଦିର ଭିତରେ ବିରାଜମାନ କରୁଥିବା ଓଡ଼ିଆ ଜାତିର ଅସ୍ମିତା, ଏବଂ ସେଇଠି ଗୋଟିଏ ମାହାରୀ ପରମ୍ପରା ରହିଛି। ଏ କବିତାଟି ମୋର ବହୁତ ଆଲୋଚକମାନେ ଆଲୋଚନା କରିଛନ୍ତି। ମହାନାରୀ, କବିତାର ଶୀର୍ଷକ ମହାନାରୀ। ଶୁଣିଲି ମାଣିକ ଓ ମୁକୁତା ବୁଢ଼ୀ ହେଲା ପରେ ବାସନ ମାଜୁଛନ୍ତି ସର୍ବୋଦୟ ନଗରରେ ଅଣ ଓଡ଼ିଆଙ୍କ ଘରେ। ଚାନ୍ଦ ଓ କୋଇଲି ମାହାରୀ ଖସିଗଲେଣି, ଚାନ୍ଦ ଓ କୋଇଲି ଖସିଗଲେଣି କଳ୍ପବୃକ୍ଷର ଗହଳ ଡାଳରୁ। ବାଲିରେ ପୋତି ହେଇ ପଡ଼ିଥିବା ନୂପୁର ବିଭ୍ରମତାର ନୀରବତାରୁ ଉଠି ପଥର ହେଲାଣି ପଣରକ୍ଷାରେ। ମୁରଲୀ ରନ୍ଧ୍ରରେ ମରୁଭୂମିର ସାନ ସାନ ପବନ ପଶି ଡାକୁଛି ପଞ୍ଚମାକାର ପଞ୍ଚକନ୍ୟାଙ୍କୁ ମଙ୍ଗଳ ବୋଲିବାକୁ, ଜଳି ଉଠିବାକୁ ଉଜ୍ଜଳ ପ୍ରଦୀପ ଭଳି ସୁଦୂର ଦ୍ୱୀପରେ। ଏଠି ଅନ୍ଧାର, ପେଡ଼ିରେ ବଉଳ ପାଟ ନା ସାଲୁବାଲୁ ଅସରପା, କାହା ଆଙ୍ଗୁଠି ନଥିବା ପଟିବନ୍ଧା କଚୋଟି କାଠରେ କେଞ୍ଚି ହେଇଯାଏ ସେମାନଙ୍କର କାଖ ତଳ।
କୁତୁ କୁତୁ ଲାଗେ ସ୍ୱପ୍ନରେ ତା ଗୀତ ବୋଲିବାକୁ। ଉଠ, ମୋତେ କୋଳେଇ ନେ, କାଖେଇ ନେ, ତୋର ନିସନ୍ତାନ କୋଳରେ ମୁଁ ଖେଳିବି। ଏଇ ଦେଖ, ଗର୍ଭଗୃହର ଦେହଳି ଡେଇଁ ମୁଁ ଠିଆ ହେଲିଣି ଆଁ କରି। ପରଶମଣି ଖୁଆଇ ଦେ ମୋତେ ସବୁ ସରାଗର ସରଲବଣୀ। ହୋଇପାର ତୁମେ ଅସୂର୍ଯ୍ୟ ପଶ୍ୟା ଅକ୍ଷତ ଧ୍ୱନି, ତମେ ମୋର ପାଟବଂଶୀ ରାଣୀ, ଷଡ଼ରସ ରାନ୍ଧୁଥିବା ଅଙ୍ଗଲଗା ଦାସୀ ଓ ଘରଣୀ। ତମେ ମୋ ମାନସୀ ରାଧା, ଶ୍ରାବଣର ଝୁଲଣରେ ଝୁଲୁଥିବା ମୋ ରାସ ରଙ୍ଗିଣୀ, ଚନ୍ଦନ ଚାପରେ ମୋର ଚନ୍ଦ୍ରାବଳୀ ଗୋପୀ ଗୋପାଳୁଣୀ। ମା ମୋର ମୁହଁରେ ତୋ ନିଆଁ ଦେବି, ଅବଡ଼ା ତୋରାଣୀ ଦେବି, ଶୁଖିଲା ତୁଳସୀ ଦେଇ କୋକେଇରେ ପୋଡ଼ା ଦେହୁ ଦୁର୍ଗନ୍ଧ ହରିବି। ଆଉ କି ସମ୍ପର୍କ ଚାହ ମାହାରିଲୋ, ଆଉ କି ସୁଖ ଚାହୁ, ମୋ ହାତ ଧରିଲା ପରେ ଆଉ କେଉଁ ଅଧିକାର ଚାହୁ? ସବୁ ନାରୀ ପରି ତୁ ନୋହୁଲୋ ମାହାରୀ, ତୁ ଯେ ମହାନାରୀ। ଖରକି ଖରକି ଯାଉ ଏ ମନର ପାଟ ଅଗଣାକୁ, କୁଡ଼ କୁଡ଼ ଝରାପତ୍ର କୋଇଲି ବୈକୁଣ୍ଠର, କୁଡ଼ କୁଡ଼ ଝରାପତ୍ର କୋଇଲି ବୈକୁଣ୍ଠର ଯାହା ପୋତି ଦେଇପାରେ ଏଠି ଛୋଟ ବଡ଼ ଦେଉଳ ସବୁକୁ। ଅପୂର୍ବ ସାମ୍ରାଜ୍ଞୀ ମୋର ବିଡ଼ିଆ ପାନଟି ଧରି ଠିଆ ହେଇ ରତ୍ନ ପଲଙ୍କ ଦାଢ଼ରେ, ଅନ୍ୟ ହାତେ ଦୀପ ତେଜି ଦେଉ। ପହଡ଼ ସରିଲା ପରେ ତୁ ତୋ ଘରକୁ ଫେରୁ, ପାଦ ଟଳମଳ ତୋର ଗୋଖରା କଣ୍ଟାରେ, ନରକ ଆବର୍ଜନା ଗଳିର ଅନ୍ଧାରେ ପାଳିତା କନ୍ୟାଟି ତୋର ହାତ ଧରି ଧରି ନିଏ, କାଠ ସଖୀ ଗଲା ପରି ଯାଉଥାଉ ଦୀପଟିଏ ଧରି। ଆଲୋ ମହାନାରୀ, ଅନ୍ୟ ଦିନେ ପଶୁର ବଳି ରକ୍ତ ପୋଛି ଦେଉ ପଣତରେ ଅଧରରୁ କାର, ଅନ୍ୟ ନାରୀ ନଥାନ୍ତି ଯେଉଁଠି, ତୁ ଏକ ଦିବ୍ୟ ନାରୀ, ସବୁ ଦେଖୁ ନିର୍ବାକ ଆଖିରେ। ଯେଉଁଠି ପୁରୁଷମାନେ ଧାଇଁଥାନ୍ତି ଝାଳ ନାଳ ବଟଫଳ ଭଳି ଆଖି, ଅଧରାତି ତିନି ପୂଜା ବେଳେ ଘଣ୍ଟି ଶୁଭେ ଗୋପନରୁ ଗୋପନରେ, ଗମ୍ଭୀରରୁ ଗମ୍ଭୀରା ଭିତରେ, ଉଚ୍ଚାରଣ ଥରି ଥରି ଭାସି ଆସେ ନିଶାର୍ଦ୍ଧରେ, ଢେଉର ସହସ୍ର ଜୀବ ବାଙ୍ଗକିଆ ସମୁଦ୍ର ଶୁଖି ଶୁଖି ଭିତରକୁ ପଶିଗଲା ବେଳେ ଏଇ ସନ୍ଧି ମୁହୂର୍ତ୍ତରେ ମାହାରୀ ତୁ ଅଷ୍ଟଧାତୁ ବେଣ୍ଟ ଲଗା ଖଡ଼ଗ ହସ୍ତେ ଠିଆ ହେଉ, ଆଉ କେଉଁ ନୃତ୍ୟ ପାଇଁ ଉଦ୍ୟତ ପାଦ ତୋର ବାହୁ ମେଲି ବସିଥିବା ଲମ୍ପଟ ଆଗରେ। ଏ ମହାନାରୀ କବିତାଟି ଭିତରେ ଗୋଟେ ମାହାରୀର ପ୍ରତିବାଦର ସ୍ୱର ମଧ୍ୟ ଏହା ଭିତରେ ଅଛି। ମୋର କବିତାର ମୁଖ୍ୟ ମାନେ ବିନ୍ଦୁ ଗୁଡ଼ିକ ହେଲା ପରମ୍ପରା, ପରିସ୍ଥିତି, ପରିବର୍ତ୍ତନ, ପ୍ରଗତି ଏବଂ ପ୍ରତିବାଦ। ଏଇ କବିତା ଭିତରେ ମଧ୍ୟ ସେଗୁଡ଼ିକର ସେଇ ବିନ୍ଦୁ ଉପରେ ଏଇ କବିତାଟି ଲେଖା ହେଇଛି, ମହାନାରୀ। ଧନ୍ୟବାଦ। ଏଇଟା ଯଦି ହେବ।
ଖୁବ୍ ଦେଖିଲି ତୋର ରଣଚଣ୍ଡୀ ରୂପ, ତୋ ମହାମାୟା ରୂପ, ତୋ ମର୍ଦ୍ଦିନୀ ରୂପ, ତୋ କାଳୀ ବିକାଳୀ ଚାମୁଣ୍ଡେଇ ରୂପ, ତୋ ଅକାଳ ଅପରୂପ। ଅସୁର ଈଶ୍ୱରଙ୍କ ଅହଙ୍କାର ପାଇଁ ତୁ ହିଁ ବଳି ପଡ଼ିଲୁ ଯୁଦ୍ଧରେ, ହେଲେ ବଳିଗ୍ରାହୀ ବୋଲି କଳଙ୍କ ମୁଣ୍ଡେଇଲୁ ତୁ। ଉଲଗ୍ନ ନାରୀ ହୋଇ ବେକ କାଟି ଝୁଲି ପଡ଼ିଲୁ ଯୂପକାଠରେ, ଅଥଚ ମୁଣ୍ଡମାଳ ପିନ୍ଧିଛୁ ବୋଲି ଚଣ୍ଡୀ ଆଖ୍ୟା ନେଲୁ। ଥାଉ ମା, ତୁ ଯେତେ କଲେ ବି ବାରମ୍ବାର ହାରି ଯାଉଥିବୁ, ନିଜ ସହ ଯୁଦ୍ଧ କରି କରି ଲହୁଲୁହାଣ ହଉଥିବୁ। ଏ ପ୍ରପଞ୍ଚ ପୁରୁଷର ଷଡ଼ଯନ୍ତ୍ରରେ ଚିରକାଳ ଖଣ୍ଡେ ମିଛ ମାନପତ୍ର ପାଇ ଦେବୀ ବୋଲାଉଥିବୁ। ଛାଡ଼, ଫିଙ୍ଗିଦେ, ଫିଙ୍ଗିଦେ ଦେହରୁ ଖୋଲି ସେଇ ଯୋଉ ପରାକୃତ ଅସ୍ତ୍ର ଆୟୁଧ ଆଉ ମିଛ ଶିରସ୍ତ୍ରାଣ। ନିର୍ମୋଘ ଆକାଶର ନୀଳାମ୍ବର ପିନ୍ଧି କେତେ ସୁନ୍ଦର ଦିଶୁଛୁ ତୁ କହିଲୁ। ତୋର ସେ ସ୍ନିଗ୍ଧ ରୂପ କେତେ ଅପୂର୍ବ। କାଶତଣ୍ଡିରେ ଦିଟା ଡେମ୍ଫ ନେଇ ଖୋସିଦେ ତୋ ଗଭାରେ, ମଥାରେ ଶୋଭା ପାଉଥାଉ ଏଇ ସୁନ୍ଦର ଅଳକା ପଙ୍କ୍ତି। ଆ ଦେବୀ ଆ। କବି ସୁପ୍ରଭା ପରିଜା, ସୁନ୍ଦରଗଡ଼।
ସମସ୍ତଙ୍କୁ ପାର୍ବଣର ଅନେକ ଶୁଭେଚ୍ଛା। ଦେବୀ ଶୀର୍ଷକର ମୋର ଏ କବିତା ଆଜି ମୁଁ ଆପଣମାନଙ୍କୁ ଶୁଣାଉଛି। କବିତା ଦେବୀ। କେମିତି ଅଛୁ ଦେବୀ? ଆସିବା ବେଳ ହେଲାଣି ପରା, ଅନେଇଛି ଆସିଲେ ତୋତେ ଦେଖିବି। ତୋ ଆସିବାର ପୂର୍ବ ରାଗରେ ଦେଖ କେମିତି ମୁକୁଳି ଯାଉଛି ଋତୁ, ମହୁ ଝରଉଛି ରାତି, ପବନରୁ ମେଲାଣି ନେଉଛି ତାତି। ଦେଖ କେମିତି ମୁକୁଳି ଯାଉଛି ଋତୁ, ମହୁ ଝରଉଛି ରାତି, ପବନରୁ ମେଲାଣି ନେଉଛି ତାତି। ଏଥର ଆସିବା ବେଳେ ପିନ୍ଧି କରି ଆସିଥିବୁ ନିର୍ମେଘ ଆକାଶର ନୀଳାମ୍ବର। କେହି ଯଦି କହେ ଉତାରିବାକୁ, ଉଭେଇ ଯିବୁ ଶୂନ୍ୟଲୀନା ହୋଇ। ଏଥର ଆସିବା ବେଳେ ପିନ୍ଧିକରି ଆସିଥିବୁ ନିର୍ମେଘ ଆକାଶର ନୀଳାମ୍ବର। କେହି ଯଦି କହେ ଉତାରିବାକୁ, ଉଭେଇ ଯିବୁ ଶୂନ୍ୟଲୀନା ହୋଇ। ଗଭାରେ ଖୋସିଦେବୁ ଦିକେଣ୍ଡା କାଶତଣ୍ଡି। ସୁନା ମୁକୁଟରେ ଥାଇପାରେ ଆଉ କାହାର ଅନୁଗ୍ରହର ପ୍ରଚ୍ଛନ୍ନ ଉଲ୍ଲାସ। ଏମିତି ତ ତୋ ମଥାର ଅଳକା ପନ୍ତିରେ ସତେକ ଇନ୍ଦ୍ରଧନୁ। ଖଣ୍ଡେ ବାଟରୁ କାନେଇ ବସିଥିବି ଦେବୀ ତୋ ହାତ ଆଉ ପାଦର ରୁଣୁଝୁଣୁ ଶବ୍ଦକୁ। ଓହ୍ଲେଇ ଦେଇ ଆସିବୁ ମା ତୋ ଶିରସ୍ତ୍ରାଣ, ତୋ ଆୟୁଧ। ମର୍ଦ୍ଦିନୀ କରି ସଜେଇଥିବା ସେ ସୃଜକମାନେ ପୁଣି କହିବେ କାଲି, ଅବଳା ତୁ, ତୋତେ ଏ ଆୟୁଧ ନିଷିଦ୍ଧ। ଓହ୍ଲେଇ ଦେଇ ଆସିବୁ ମା ତୋ ଶିରସ୍ତ୍ରାଣ, ତୋ ଆୟୁଧ। ମର୍ଦ୍ଦିନୀ କରି ସଜେଇଥିବା ସେ ସୃଜକମାନେ ପୁଣି କହିବେ କାଲି, ଅବଳା ତୁ, ତୋତେ ଏ ଆୟୁଧ ନିଷିଦ୍ଧ। ବାର ବାର ଜନ୍ମୁଥିବ ସେ ଅସୁର। ସ୍ରଷ୍ଟାର ବିଳାସରେ ତୁ କାହିଁକି ଯୁଝୁଥିବୁ ପ୍ରତିଥର? ଦାନବ ଆଉ ଦେବୀର ଏ ପ୍ରପଞ୍ଚ ଲଢ଼େଇ ଭାରି ଯେ ମନୋରଞ୍ଜକ, ଏକଥାକୁ ଏଯାଏ ତୋତେ ଜାଣିଶୁଣି କେହି କହିଲାନି। ନିଚ୍ଛଳ ଦେବୀ ମୋର ଏ ମାୟା ଖେଳ ଥରେ ବୁଝିଲାନି। ମହିଷର ସ୍ଥୂଳ ବୁଦ୍ଧି ତଳେ ଆଉ କାହାର ଅଭିସନ୍ଧି ଥାଏ। ମହିଷର ସ୍ଥୂଳ ବୁଦ୍ଧି ତଳେ ଆଉ କାହାର ଅଭିସନ୍ଧି ଥାଏ। ମା ମୋର ନିଆଁ ଚିରି ତୁଚ୍ଛାଟାରେ ନିଜକୁ ଜନ୍ମାଏ। ଆ ଦେବୀ, ନିଧଡ଼କ ହେଇ ଆ। ଆବାହନ ବିସର୍ଜନ କିଛି କରିବିନି। ମନ୍ତ୍ର ସ୍ତୋତ୍ର ବଳିଭୋଜ କିଛି ଯାଚିବିନି। ରୂପ ଯଶ ବିଦ୍ୟା ଧନ କିଛି ମାଗିବିନି। ପ୍ରେମର ଶୋଷଟିଏ ନେଇ ଆ। ପାର୍ବଣର ଅବିର ମୁଠେ ବିଞ୍ଚି ଆ। ଜୁର କରିନେ ମୋ ବୁକୁର ଉତ୍ତୁଙ୍ଗ ଜୁଆର, ତୋ ପଦପାତରେ ଧନ୍ୟ କରିଦେ ମହୀରୁ ଅମ୍ବର। ଜୁର କରିନେ ମୋ ବୁକୁର ଉତ୍ତୁଙ୍ଗ ଜୁଆର, ତୋ ପଦପାତରେ ଧନ୍ୟ କରିଦେ ମହୀରୁ ଅମ୍ବର, ମହୀରୁ ଅମ୍ବର। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ତୁ ବିଦ୍ୟା, ତୁ ଦିବ୍ୟା, ତୁ ସିଦ୍ଧି, ତୁ ସାଧ୍ୱୀ, ତୁ ଶକ୍ତି, ତୁ ଶାନ୍ତି। ଜନମରୁ ଆଜି ଯାଏଁ ଆବାଲ୍ୟରେ ବାପା, କୈଶୋରରେ ଭାଇ, ଯୌବନରେ ସ୍ୱାମୀ, ଆଉ ଏ ପରିଣତି ବାର୍ଦ୍ଧକ୍ୟରେ ପୁଅଠୁ ଶୁଣୁଛି ତୋର ଜୟ ଜୟକାର। ତୁ କାଳେ ସଙ୍କଟ ହାରିଣୀ, ବିପଦ ନାଶିନୀ ମା, ପ୍ରତି ଆଶ୍ୱିନରେ ଆସୁଥାଉ ଆଶିଷ ବରସିବାକୁ। ଆ ମା, ସବୁଥର ପରି ଏଥର ବି ହୃଦୟର ଦ୍ୱାର ଖୋଲା ରଖି ତତେ ଅନେଇ ବସିଛି। ଆ। କବିତା ମାତୃ ଆବାହନୀ, କବି ସବିତାରାଣୀ ବେହେରା, ଭଦ୍ରକ।
ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ସାହିତ୍ୟ ମନସ୍କ ପ୍ରତିଭାମାନଙ୍କୁ ମୋର ଶବ୍ଦ ପ୍ରଣାମ। ମୁଁ ସବିତାରାଣୀ ବେହେରା। ମୋ କବିତାର ଶୀର୍ଷକ ମାତୃ ଆବାହନୀ। ଦୁର୍ଗତି ନାଶିନୀ ମା ସିଂହ ବାହିନୀ, ଶକ୍ତି ସ୍ୱରୂପିଣୀ ମା ଜଗତ ଜନନୀ, ତ୍ରିଶୂଳ ଧାରିଣୀ ମା ମହିଷା ମର୍ଦ୍ଦିନୀ, ତୁମ ମେଢ଼ ପାଖରେ ଦିନେ ଠିଆ ହୋଇ କହିଥିଲେ ବାପା, କୈଶୋରରେ କହିଥିଲା ଭାଇ, ଯୌବନରେ କହିଥିଲେ ସ୍ୱାମୀ, ବାର୍ଦ୍ଧକ୍ୟରେ କହୁଅଛି ପୁଅ। ମା ଦୁର୍ଗା, ତୁମେ ଆସୁଛ ତ ପ୍ରତିବର୍ଷ ଗଙ୍ଗ ଶିଉଳିର ବତୁରା ମହକରେ, କାଶତଣ୍ଡିର ଶ୍ଵେତ ଆଲଟ ଚାମରରେ, ଅପରାଜିତାର ଅପୂର୍ବ ଛଟାରେ, ମହ ମହ ଝୁଣା, ଧୂପ ଦୀପ, ଶଙ୍ଖ ଓ ମହୁରୀ, ଡିଜେ କି ମେଲୋଡ଼ି, ଝଲମଲ ଆଲୁଅ ରୋଷଣୀ, ଗହ ଗହ ଭିଡ଼, ଚାନ୍ଦା ଭେଦା, ମତୁଆଲା ପାଟି ମଉତ୍ସବ, ମୀନା ବଜାର, ଚକ୍ରଦୋଳି, ଖିଆପିଆ, ବୁଲାବୁଲି, ମୌଜ ମସ୍ତି, ଦୋକାନ ବଜାର ସବୁ ଅଛି। ସବୁ ତ ହେଉଛି ତୁମ ସ୍ତୁତି ମନ୍ତ୍ରପାଠ। ତୁମ ସ୍ତୁତି ମନ୍ତ୍ରପାଠେ ଦୁଲୁକୁଚି ଶକ୍ତିପୀଠ। ମାଳ ମାଳ ଶ୍ରଦ୍ଧାଳୁ ଓ ଥାଳ ଥାଳ ଭୋଗରାଗ, ମହ ମହ ଆଳତି କର୍ପୂର ଓ ଗହ ଗହ ଫୁଲର ପସରା। ଦଶଭୁଜ ଧାରଣ କରି ଅସ୍ତ୍ରଶସ୍ତ୍ରରେ ସାଜିସୁଜି ଠିଆ ହେଇଛ ତୁମେ। ତ୍ରିଶୂଳକୁ ଭୂଷି ଦେଇଛ ମହିଷାସୁର ଛାତିରେ ଅଶେଷ ଦର୍ପରେ। ଭୁବନ ମୋହିନୀ ରୂପ ତୁମର ଝଟକୁଛି, ଝଲସୁଛି ବିଜୟ ଭଙ୍ଗୀରେ। ପ୍ରତିବର୍ଷ ପ୍ରତିବର୍ଷ ପୂଜା ପେଣ୍ଡାଲରେ ନୂତନ ରୂପରେ। ତୋରଣ ଓ ମେଢ଼ର ପ୍ରତିଯୋଗିତା, ବିଦେଶ ଦେଶ କି ବିଦେଶ ଉଡ଼ୁଅଛି ମୁଠା ମୁଠା ଟଙ୍କା ସୁନା ଓ ରୂପାର ଛାଉଣିରେ। ତୁମେ ଆସୁଛ ପ୍ରତିବର୍ଷ ଏ ଧରାକୁ ଭୁବନ ମୋହିନୀ ରୂପରେ।